ପାଣି ଗରମ କଲେ ବାବୁ ଆମର ପିଇବେ ପାଣି। ତ ସକାଳୁ ସକାଳୁ ପାଣି ଗରମ କରିବାକୁ ଟିକେ ପଡ଼ିବ। ବାସନ ସବୁ ମାଜିକି ରାତିରେ ଥୁଆ ହେଇଥିଲା, ତାକୁ ଟିକେ ମୁଁ ତା ଜାଗାରେ ରଖିଦିଏ। ଚାଲ, ବାବୁଙ୍କୁ ପାଣି ଦେଇକି ଆସିବା। ଗୁଡ୍ ମର୍ଣ୍ଣିଂ ସାର୍, ପାଣି ନିଅନ୍ତୁ। କ୍ରିଷ୍ଣା ଶୋଇଛି, ବୁବୁ ଉଠିଗଲାଣି।
ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି ସଣ୍ଡେ, ତ ସେଥିପାଇଁ ଆମର ସବୁ କାମ ଟିକେ ଲେଟ୍ ଲେଟ୍ ଆରମ୍ଭ ହେଇଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥ କୃପାରେ ଭଲରେ ଥିବେ। ତ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ବୁର ଅଛି ମ୍ୟୁଜିକ୍ କ୍ଲାସ୍, ସେ ବାହାରିଲେ ଯିବ। ଗାଧେଇବାକୁ ଗଲେଣି। ସେ ଟିକେ ତାଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି, କିନ୍ତୁ ଟିକେ ଯିବେ ଭଣଜାକୁ ଦେଖା କରିକି ଆସିବେ। ତ ସିଏ ହେଲେ ଯିବେ। ସେଥିପାଇଁ ସେ ଭଣଜା ଆମର ପଢ଼ୁଛନ୍ତି ଏଇଠି ରହିକି ଭୁବନେଶ୍ୱରରେ। ତ ସେ ବି ବ୍ରେକଫାଷ୍ଟ କଲେ ଯିବେ ଏବେ ଖାଇ ଦେଇକିରି। ତ ବ୍ରେକଫାଷ୍ଟ ବନେଇବା ଚାଲନ୍ତୁ।
ମୁଁ ଯିବି।
ତ ଏଇଟା ଆମର ତରକାରୀଟାକୁ ମୁଁ ଟିକେ ଗରମ କରିଦିଏ। କାଲି ପାଉଁ କରିଥିଲି, ତ ଏଇଟା ଭାଜିଟା ଅଛି, ମୁଁ ତା ସାଙ୍ଗରେ ଟିକେ ପରଠା କରିଦେବି। ପାଉଁ ବନ୍ ବି ଥିଲା, କିନ୍ତୁ ବାବୁ ଆମର ମନା କରୁଛନ୍ତି ପାଉଁ ବନ୍ ଖାଇବେନି, ତା ସାଙ୍ଗରେ ପରଠା ଖାଇବେ। ତ ପରଠା ବନେଇଦେବା।
ତ ଏଇଠି ମୁଁ ଟିକେ ପାଉଁ ବନ୍ ଥିଲା, ତାକୁ ଗରମ କରିକି ବୁବୁ ପାଇଁ, କ୍ରିଷ୍ଣା ପାଇଁ ଏଇଠି ବନେଇ ଦେଉଛି, ସେମାନେ ଖାଇବେ। ଟିକେ ଟମାଟୋ ପିଆଜ ଛେଚିକି ଚଟଣି କରିଦେଇଥିଲି, ତା ସାଙ୍ଗରେ ଟିକେ ଯେଉଁ ଥିଲା କାଲିର ଭାଜି ମିଶେଇକି ବନ୍ଟା ରେଡ଼ି କରିଦେଲି। ତିନି ଜଣ ଯାକର ଏଠି ବ୍ରେକଫାଷ୍ଟ ଚାଲିଛି। ବାବୁ ଆମର ଯିବେ ଭଣଜାଙ୍କୁ ଦେଖିବା ପାଇଁ, ଆଉ ବୁବୁକୁ ନେଇକି ଛାଡ଼ିଦେବେ ତା ମ୍ୟୁଜିକ୍ କ୍ଲାସ୍ରେ। ବୁବୁର ବି ଲେଟ୍ ହେଲାଣି, ତ ସେ ଯାଉଛି ଏବେ।
ସଜରେ ସଜରେ ଯା। 9:30 ଟାଇମ୍ ହେଲାଣି, କ୍ରିଷ୍ଣାର ଚାଲିଛି ଖାଇବା ସରିନି। ବାପା ପୁଅ ଦୁଇ ଜଣ ଯାକ ତରତର ହେଇକି ଧାଇଁ ପଡ଼ିଲେଣି। ବୁବୁ ତାର କ୍ଲାସ୍ ହେଇଯିବ ବୋଲି ସେ ପଳେଇଲାଣି। ଆରଥର ମୁଁ 9:15ରେ ନେଇକି ଗଲାବେଳକୁ ତାଙ୍କ ମ୍ୟାମ୍ ଆସିନଥିଲେ। ଆଉ ଏବେ ପରୀକ୍ଷା ପାଖେଇଲାଣି, ମୁଁ କହିଲି ତୁ ପ୍ରଥମେ ବସିକି ଆହ ଘଣ୍ଟେ ପଢ଼େ ତୋର, ତାପରେ ଯିବୁ ମ୍ୟୁଜିକ୍ କ୍ଲାସ୍କୁ। ସେ ସେଥିପାଇଁ 8ଟାରୁ 9ଟା ବସିକି ପଢ଼ିଲା, ତାପରେ ଗାଧେଇକି ଫ୍ରେଶ୍ ହେଇକି ବାହାରିଲା, ବ୍ରେକଫାଷ୍ଟ କରିକି ଗଲା। ଦିନ ସକାଳକୁ ଟାଇମ୍ ଜଣାପଡ଼ୁନି, କେଡ଼େ ବେଗି କେଡ଼େ ବେଗି ପଳାଉଛି। ସକାଳୁ ଘରଟା ଝାଡ଼ୁ କରିକି ଗାଧେଇକି ସମସ୍ତଙ୍କ ପାଇଁ ପାଣି ଗରମ କରିକି ଗାଧେଇଲେ, ସମସ୍ତେ ପାଣି ଗରମ କରିକି ଗାଧା ଗାଧି କରିକି ଆସୁ ଆସୁ ଟାଇମ୍ ହେଇଗଲାଣି। ଜଳଖିଆ ତ ବନେଇବା ସରିଗଲା।
ତ ଏଇଟା କପଡ଼ା ସଫା କରାହେଇଛି, ତାକୁ ନେଇକି ଛାତ ଉପରେ ଶୁଖେଇ ଦେଇକି ଆସିବି। ସବୁଦିନେ ଗୋଟେ ଗୋଟେ ବୁକେଟ୍ ବାହାରି ଯାଉଛି ଆରାମସେ।
ଏବେ ଭଗବାନଙ୍କର ପୂଜା କରିବାକୁ ମୁଁ ଆସିଛି। ଠାକୁରଙ୍କର ଉପର ଆଡ଼େ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଲଗେଇକି ଫୁଲ ଦେଇଦେଇଛି। ଏଠି ଠାକୁରଙ୍କୁ ଫୁଲ ଦେବା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତାଙ୍କୁ। ଏଇଠି ମୋର ଠାକୁରଙ୍କର ପୂଜା ସରିଯାଇଛି, ଚଉରା ପୂଜା ବି। ଲଞ୍ଚ ବନେଇବା। 11:30 ଟାଇମ୍ ହେଲାଣି, ଭାତ ଡାଲି ବସେଇ ଦେଇକିରି ଆସିଛି। ହଜବେଣ୍ଡ ଖାଇଲେ ଡ୍ୟୁଟି ଯିବେ, ତ ଲଞ୍ଚ କରିବା। ଲଞ୍ଚରେ ଆଜି କ'ଣ ତରକାରୀ କରିବା ଚାଲନ୍ତୁ ଦେଖିବା।
ଆଜି ପୋଟଳ ହେବ, ପୋଟଳ ଆଳୁ ଭଜା ହେବ। ପୋଟଳ ଗୁରା ବି ଶୁଖିଗଲାଣି, ଶୀତ ଦିନକୁ ସବୁ ପରିବା ଜଲ୍ଦି ଜଲ୍ଦି ଶୁଖିଯାଉଛି ଫ୍ରିଜରେ ରଖିକି ବି।
ଏଠି ମୁଁ ଭାତ ଡାଲି ବସେଇ ଦେଇଛି, ଭାତ ଫୁଟି ଆସିଲାଣି, ଡାଲିରେ ସିଟି ଆସିବ ଲାଗୁଛି, ଟିକେ ସମୟ ପରେ ଆସିଯିବ। ଆଜି ମୁଗ ଡାଲି ପକା ହେଇଛି।
ସକାଳ ବେଳା ଆମର ତ ଭାତ ହେଉଛି, ତା ସାଙ୍ଗରେ ଡାଲି ହେଉଛି, ଆଉ ପାଣି କି ଝୋଳ ବାଲା ତରକାରୀ କିଛି ବେଶୀ କରାହେଉନି, ଭଜା ଭଜି ବେଶୀ କରାହେଉଛି। ତ ପୋଟଳ ଆଳୁ ମୋର ଏଠି କଟା ଚାଲିଛି।
ଏଠି ମୋର ଆଳୁ ପୋଟଳ ଭଜା ବସେଇଦେଲି, ଭାତଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେଇଛି। ଡାଲିଟା ସିଟି ଆସିଛି ହେରି, ବାହାର କରିକି ରଖିଛି, ଡାଲି ଫୁଟେଇବି। ଏଠି ଭଜାଟା ହେଇଯିବ, ଘୋଡ଼େଇ ଦେବା। କ୍ରିଷ୍ଣା ପାଇଁ ଟିକେ ଆଳୁ ଭରତା କରିବା ପାଇଁ ଟିକେ ଆଳୁ ସିଝେଇବାକୁ ଏଠି ରଖିଛି।
ବାବୁଙ୍କର ଲଞ୍ଚ ଲାଗିଯାଇଛି, ଭାତ, ଡାଲି ଆଉ ପୋଟଳ ଆଳୁ ଭଜା, ତା ସାଙ୍ଗକୁ ଟିକେ ଚାଖଣା।
ବାବୁ ଆମର ବସିଲେଣି ଖାଇବାକୁ, ପୁଅକୁ ଦେଖିକି ଆସିଲେଣି ହେରି। କିଏ, ସମୀର? ବୋଉ ଫୋନ୍ କଲାଣି? ଓହୋ।
ଟାଇମ୍ 1କୁ 10 ମିନିଟ୍ ଅଛି। ବୁବୁର ବି କ୍ଲାସ୍ ସରିଗଲାଣି, ତ ବୁବୁ ଫୋନ୍ କଲାଣି ତାକୁ ଆଣିବା ପାଇଁ। ତ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ ନା ତମେ ଗଲାବେଳକୁ ଆଣିବ ଭାରି? ହାଁ, ତମେ ଗଲାବେଳକୁ ତ ଧରିକି ପଳେଇ ଆସିବ, ଛାଡ଼ି ଦେଇକି ଯିବ ହେଲା। ବୁବୁକୁ ଛାଡ଼ି ଦେଇକି ଯିବ। ତାର ମନ ଦୁଃଖ, ଯାଇଥାନ୍ତା ବାବା ସାଙ୍ଗରେ ଲଟି ଚକୋ ପାଇ କିଣିକି ଆଣିଥାନ୍ତା। ସନ୍ଧ୍ୟାବେଳେ ଆମେ ଯିବା ହେଲା। ବାବା ଭାଇକି ନେଇକି ଆସିବେ, ବ୍ୟାଗ୍ ନେଉଛନ୍ତି, ସବୁ ଜାଗା ହେବନି ହେଲା। କାନ୍ଦନା। ବୁବୁ ଆସିଲାଣି ହେରି ମ୍ୟୁଜିକ୍ କ୍ଲାସ୍ରୁ। ତ ବାବା ଡ୍ୟୁଟି ଗଲାବେଳକୁ ଆଣିକି ଛାଡ଼ି ଦେଇକି ଯାଇଥିଲେ। ତ ତାଙ୍କ ଦୁଇ ଜଣ ଯାକ ପାଇଁ ମୁଁ ଏଠି ଭାତ, ଡାଲି ଆଉ ଭଜା, ତା ସାଙ୍ଗରେ ଟିକେ ଆଳୁ ଭର୍ତ୍ତା ବାଢ଼ି ଦେଇଛି, ତ ଖାଉଛନ୍ତି। ବୁବୁକୁ ସବୁ ଟିକେ ଚଟପଟା ଦରକାର, ତା ସାଙ୍ଗରେ ଆଚାର ମିଶେଇକି ଖାଉଛି।
ତା ସାଙ୍ଗରେ ଚିଲି ସସ୍।
ଆଚାର, ଚିଲି ସସ୍, କ'ଣ କ'ଣ ସବୁ ସେ ଖାଉଛି। ଖାଇଦେ ଖାଇଦେ ବସିକି ଦୁଇ ଜଣ ଯାକ। ସାଙ୍ଗମାନେ, ଏବେ ସନ୍ଧ୍ୟା ସମୟଟା, କ୍ରିଷ୍ଣା ଟିକେ ମାର୍କେଟ ଯିବ, ଟିକେ ଦୋକାନ ଯାଇକରି କ'ଣ ନେଇକି ଆସିବ ତଳକୁ। ତ ଲଟି ଚକ ପାଇଁ ନେଇକି ଆସିବ। ତା ବୁବୁ ପାଇଁ ଗୋଟେ ପେନ୍ ଦରକାର, ତ ନେଇକି ଆସିବୁ। ତଳକୁ ଯାଉଛି। ବୁବୁ ବସିକି ତାର ଗୀତ ଟିକେ ପ୍ରାକ୍ଟିସ୍ କରୁଥିଲା, ପଢ଼ିବା ପାଇଁ କହିଦେଇକି ଆସିଛି। ହଁ ଚାଲେ, ପଇସା ନେଇଛୁ? ପିନ୍ଧେ, ଚପଲ ପିନ୍ଧେ, ଧୀରେ ଧୀରେ ଚାଲ। କ'ଣ ନେବୁ କହ ଅଙ୍କଲ, କହ ଦୁଇଟା ଲଟି ଚକ ପାଇ ଦିଅ। ହେ ପଇସା ହେଇଠି ଥୋଇଲେ ତାଙ୍କୁ ହବ କି? ସେ ଆସିବେ। କ'ଣ ପଇସାକୁ ମୋଡ଼ାମୋଡ଼ି କରୁଛୁ? ସିଧା କରେ। ହଁ ଅଙ୍କଲ, ଅଙ୍କଲ। ହଁ, ଚାଲ, ମନ ଶାନ୍ତି ହେଇଗଲା। ହଁ, ତ ବାବା ଗଲାବେଳେ ଲଟି ଚକ ପାଇ ନେଇକି ଆସିବ ବୋଲି କେତେ କାନ୍ଦୁଥିଲା, ତାକୁ ଭଲ ଲାଗିଲା, କିଣିକି ଆଣିଲା ହାତ। ତୁ ତ ଲଟି ଚକ ପାଇଁ ନେଇଯା, ଭାଗି ତାର ମିକ୍ସଚର ଆଉ ଦାନ୍ତିକିଲି ଦେଇଦେ। ରଖିଦା, ମିଶେଇକି ଖାଇଦବା। ଆହୁରି ଗୀତ ବୋଲା ଚାଲିଛି, ପଢ଼ାପଢ଼ି କରିବୁ କେତେବେଳେ? ସମୟ ଏବେ ରାତିର 9ଟା ହେଲାଣି। ପିଲାମାନେ ସନ୍ଧ୍ୟାବେଳେ ପାଠ ପଢ଼ୁଥିଲେ ଟିକେ ସମୟ, 7ଟାରୁ 9ଟା। ବୁବୁ ତାର ବସିକି ପାଠ ପଢ଼ାପଢ଼ି କଲା। ଏବେ ମୁଁ ଯାଉଛି ଡିନର୍ ବନେଇବାକୁ ଯିବି। ତ ଡିନରରେ ଆଜି କିଛି ସ୍ପେଶିଆଲ୍ ବନେଇବା। ବାବୁ ଆମର ସନ୍ଧ୍ୟାବେଳେ ବୋଧେ ଖାଇଥିଲେ ପୋଟଳ ପକୋଡ଼ା, ତ ତାଙ୍କୁ ଭଲ ଲାଗିଛି। ଫୋନ୍ କରିଥିଲି, କ'ଣ ବନେଇବା ପଚାରୁଥିଲି, ତ କହୁଥିଲେ ପୋଟଳ ପକୋଡ଼ା ବନେଇବା ବୋଲି।
ସେଥିପାଇଁ ମୁଁ ପୋଟଳ ବାହାର କରିଛି, ପକୋଡ଼ା ବନେଇବା ଚାଲନ୍ତୁ। ଏତିକ ପୋଟଳ ଅଛି। ସକାଳେ ମୁଁ ପୋଟଳ ଭାଜି ଦେଇଥିଲି, କିନ୍ତୁ ତାଙ୍କର ଆଉ ଥରେ ତ ପୋଟଳ ପକୋଡ଼ା ଖାଇବାକୁ ଇଚ୍ଛା ହେଲାଣି। ଆଉ ରୁଟି କରିବାନି, ଖାଲି ପୋଟଳ ପକୋଡ଼ା ହେବ। ତ ମୁଁ ଆଳୁକୁ ପ୍ରଥମେ ସିଝେଇବା ପାଇଁ ରଖିଦେଉଛି।
ଆଳୁଟା ସିଝା ବସେଇ ଦେଇକି ଏଠି ଯିବା ଭାରି। ପୋଟଳ ଗୁଡ଼ାକ କାଟିବା, ଦୁଇ ପଟ ତାକୁ କାଟି ଦେଇକିରି ମଝିରୁ ଫେଡ଼ା କରିଦେବା। ରହ, ସବୁ ପୋଟଳ ଗୁଡ଼ା ପାଣି ପକେଇଦେବା।
ଏମିତି ଅଧା ରଖିବା, ଏମିତି ଏମିତି।
ଏମିତି କାଟି ସାରିକି ତାର ଏଇଟା ଯୋଉ ମଝିଟା ଅଛି, ଏଟାକୁ ବାହାର କରିଦେବା। ଏଟା ବାହାର କରିଦେବା। ସବୁ ଏମିତିଆ କର। ରୁହ, ମୁଁ ଗୋଟେ କରିକି ଦେଖେଇବି। ହେଲା, କର। ତଳେ ପକେଇବନି।
ଆଭୋକାଡୋ ଭଳିଆ ଲାଗୁଛି କେମିତି? ଆଭୋକାଡୋ।
ହ୍ୟାଣ୍ଡ ୱାଶ କରିଛ ଦି ଜଣ ଯାକ?
अपगान चले भी।
ରାସ୍ତା ପଲେ ବି।
मेरी तेरी दीवानी अरे।
धीरे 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 कोशिश करो, हो जाएगा। ତ ଏଇଠି ଆମର ପୋଟଳ କଟା ହେଇଯାଇଛି। ପୋଟଳ କାଟିକି ପୋଟଳର ଯେଉଁ ଭିତର ଭାଗଟାକୁ ଆମେ ପୁରା ବାହାର କରିଦେଇଛୁ। ତ ଯିବା ନେକ୍ସଟ କ'ଣ କରିବା କଥା କରିବା। ପିଆଜ ମୋର କଟା ସରିଛି। ଏଠି ଆମର ସବୁ ଜିନିଷ ଗୁଡ଼ାକ ରେଡ଼ି ହେଇଯାଇଛି, ଆଳୁ ବି ସିଝି ଯାଇଛି। ତ ଆଳୁଟା ଯେଉଁ ସିଝିଛି, ତାର ମୁଁ ମସଲାଟାକୁ ତିଆରି କରିଦେଉଛି। ଯେମିତି ଆମେ ଆଳୁ ଚପରେ ମସଲା ତିଆରି କରୁଛେ, ସେମିତି ମସଲା ତିଆରି କରିବା। ତ ପ୍ରଥମେ ଏଠି କଢ଼େଇ ବସେଇଛି, ତେଲ ନେଇକି ପିଆଜ ଫିଆଜ ପକେଇକି, ଅଦା ରସୁଣ ପେଷ୍ଟ ପକେଇକି ମୁଁ ତାର ମସଲାଟା ଭଲକି ତିଆରି କରିଦେବି। ଏଇ ମସଲାରେ ମୁଁ ପିଆଜ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସାଙ୍ଗରେ ଟିକେ ଗରମ ମସଲା ଗୁଣ୍ଡ ସବୁ ପକାଇ ଦେଇଛି, ଲୁଣ ହଳଦୀ ପକାଇଛି। ତ ଏ ମସଲା ଏବେ ରେଡ଼ି ହେଇଗଲାଣି। ୟା ସାଙ୍ଗରେ ଆଳୁ ମିଶାଇଦେବା। ଏଠି ଆଳୁ ଆଉ ପୋଟଳର ଭିତରୁ ଯେଉଁଗୁଡ଼ା ବାହାର କରିଥିଲି, ସେଗୁଡ଼ାକ ମୁଁ ଫିଙ୍ଗିବାକୁ ଚାହୁଁନି, ତ ଏଥିରେ ମିଶାଇଦେବି। ନ ମିଶାଇଲେ ବି ଚଳିବ, କିନ୍ତୁ ମୁଁ ଚାହୁଁନି ସେଗୁଡ଼ା ଫିଙ୍ଗିବାକୁ। ଯେଉଁ ପୋଟଳର ଭିତର ଗୁଡ଼ା ପକେଇଛି, ସେଥିପାଇଁ ଟିକେ ଘୋଡ଼େଇକି ରଖିଛି ସିଝିଯିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ମୁଁ ଟିକେ ଆଳୁର ଇଏ ବେସନ ଟିକେ ପେଷ୍ଟ କରିଦିଏ। ଟିକେ ସୋଢ଼ା ପକାଉଛି ଆଉ ଟିକେ ଲୁଣ, ଅଦା ରସୁଣ ପେଷ୍ଟ ପକାଉଛି। ଏଟା ଭଲକି ମିଶେଇକି ଗୋଟେ ବ୍ୟାଟର ତିଆରି କରିଦେବା। ବ୍ୟାଟରଟା ଆମର ରେଡ଼ି ହେଇଯାଇଛି ଆଉ ମସଲାଟା ବି ରେଡ଼ି ହେଇଗଲାଣି। ମୁଁ ଏଟା ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ଏଥିରେ ତେଲ ଗରମ କରିବା। ଏଠି ତେଲ ଗରମ କରିଦେଉଛି, ରିଫାଇନ୍ ତେଲ। ଏଇ ପୋଟଳ ସାଙ୍ଗରେ ଏ ଆଳୁଟାକୁ ଏମିତି ରଖିବା। ଏମିତି ଏମିତି ରଖିବା ପୋଟଳ ସାଙ୍ଗରେ। ତେଲ ଏଠି ମୋର ଗରମ ହେଇଗଲାଣି। ଏଠି 2ଟା ଟମାଟୋ ରୋଷ୍ଟ କରାହେଉଛି, ପୋଡ଼ା ହେଉଛି 2ଟା ଟମାଟୋ, ଚଟଣି କରାହେବ ବୋଲି। ତା ସାଙ୍ଗରେ ପିଆଜ, ପିଆଜକୁ ବି ପୋଡ଼ିବା ସିଧା। ୟାକୁ ହୋଇଗଲାଣି ଇଏ, ତାକୁ ବାହାର କରିଦେବା। ପିଆଜକୁ ବି ପୋଡ଼ିବା। ପିଆଜ ଟମାଟୋ ପୋଡ଼ିକି ଆଜି ଚଟଣି କରିବା, ଆଉ ଫ୍ରାଏ କରିବାନି। 2ଟା ପିଆଜ ତ ଇଏ ଟମାଟୋ ବି ଅଲରେଡ଼ି ହେଇଗଲାଣି। 2ଟା ପିଆଜ ଚଟଣି କରାହେବ ଟିକେ ଟିକେ ପୋଡ଼ିଗଲା ପରେ। ଥଣ୍ଡା ହେବାରେ ଆକୁ ରଖିଦେବା। ବ୍ୟାଟର ରେଡ଼ି ହେଇଯାଇଛି ଆଉ ସବୁ ଯେତିକି ପୋଟଳ ଥିଲା ତାରେ ମୁଁ ଷ୍ଟଫିଂ ଭରି ଦେଇଛି ଆଳୁର। ଏବେ ଫ୍ରାଏ କରିବା ଏଥିରେ ଡୁବେଇକିରି। ପିଆଜ ଏବେ ସିଝିଗଲାଣି, ବନ୍ଦ କରିଦେଉଛି ହେଲା।
ଏ ଖାଲି ବାହାର ପୋଟଳ ସିଝିଥିବ।
ଆଉ ବାସ୍ ଏତିକି ଦରକାର, ବେଶୀ ସିଝିବା ଦରକାର ନାହିଁ। ଏବେ ଏଇ ବ୍ୟାଟରରେ ଆକୁ ଡିପ୍ କରିବା।
ଚୋପା ସାଙ୍ଗେ ପକେଇ ଦେଇକି ମମି।
ଛାଣିବା ପାଇଁ ରଖିବା। ତେଲ ପୁରା ହେଇଯାଇଛି ପରଫେକ୍ଟ। ଫ୍ଲେମ୍ଟାକୁ ହାଇ କରିଦେବା। ବାବା ଆସିଲେଣି, ଗଲେ କବାଟ ଖୋଲିଦେବୁ।
ବାବା ନିରଞ୍ଜନ।
9ଟାରୁ 10ଟା ହେଇଗଲା ପ୍ରିପାରେସନ୍ ହଉ ହଉ, ଛାଣିକି ଖାଇଲା ବେଳକୁ 11ଟା ହେଇଯାଇଛି। ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଏବେ, ପୁରା ଅଣ୍ଡା ଚପ୍ ଟାଇପ୍ର ହେଇଛି, ଓଭାଲ ସେପ୍ର ହେଇଛି। ଆଗରୁ ଏତିକ ଛଣା ସରିଲାଣି, ଇଏ ଲାଷ୍ଟ ଥର ଆମର। ତ ଏଇଟା ବାହାର କରିଦେବା ଏବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ହଜବ୍ୟାଣ୍ଡଙ୍କ ଖୁସି ପାଇଁ ମୁଁ ତ ଏତିକି ତ କରିପାରିବି। ତାଙ୍କୁ କୁଆଡ଼େ ବାହାରେ ବୁଲାବୁଲି କରିବା, ବାହାରୁ କିଛି ଜିନିଷ ଖାଇବା, ଏଗୁଡ଼ାକ ବିଲକୁଲ ପସନ୍ଦ ନାହିଁ। ଯାହା ଖାଇବେ କହିବେ ଘରେ ବନେଇକି ଖାଇବା। ଆଉ ଘରେ ତାଙ୍କର ବିଭିନ୍ନ ପ୍ରକାର ଖାଇବା ଜିନିଷରେ ବହୁତ ଆଗ୍ରହ, ମାନେ ନୂଆ ନୂଆ ଭେରାଇଟି ଭେରାଇଟି ଖାଇବା ତାଙ୍କୁ ପସନ୍ଦ। ତ ଏତିକି ତ କରିପାରିବି ତାଙ୍କ ପାଇଁ। ତ ଏଇଠି ମୋର ଛଣା ସରିଯାଇଛି, ଚାଲନ୍ତୁ ଡିନର୍ କରିବା। ସମସ୍ତେ ରେଡ଼ି ହେଇକି ବସିଲେଣି। ତ ଆମର ପୋଟଳ ପକୋଡ଼ା ରେଡ଼ି ହେଇଯାଇଛି। ତାଙ୍କ ପ୍ଲେଟ୍ରେ ଲାଗିଯାଇଛି ପୋଟଳ ପକୋଡ଼ା ସାଙ୍ଗରେ ଟମାଟୋ ଚଟଣି। ସବୁ ହାତକୁ ପାଟିକି ଆରମ୍ଭ କଲେଣି। ମୁଁ ବି ଯାଉଛି ଖାଇବି, ଆଉ ରହିହେବନି।
ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thanks for watching, bye bye.